ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମସରୁମ୍ ପତ୍ରପୋଡ଼ା ବା ଛତୁ ପତୁଆ। ଆମେ କିପରି ଅତି ସହଜରେ ଘରେ ଗ୍ୟାସ୍ରେ ମଧ୍ୟ ପତ୍ରପୋଡ଼ା କରିପାରିବା, ଆସନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ବହୁତ ଜୋର ବର୍ଷା ପଡ଼ୁଥିଲା, ଯେତେବେଳେ ଟିକେ କମିଗଲା ସେତେବେଳେ ମୁଁ ବାଡ଼ିରୁ କଦଳୀ ପତ୍ର ଆଣିବା ପାଇଁ ଯାଉଛି, କାହିଁକି ଛତୁ ପତୁଆ କରିବା ପାଇଁ କଦଳୀ ପତ୍ର ଦରକାର ହୁଏ। ଆପଣମାନେ ଶାଳପତ୍ର ଯଦି ପାଇବେ, ଶାଳପତ୍ରରେ ମଧ୍ୟ ପତୁଆ ପ୍ରସ୍ତୁତ କରିପାରିବେ। କଦଳୀ ପତ୍ରକୁ ଆପଣମାନେ ମାର୍କେଟରେ ସହଜରେ ପାଇଯିବେ। ଯଦି ଆପଣମାନେ କଦଳୀ ପତ୍ର ପାଇବେ ହେଲେ କଦଳୀ ପତ୍ରରେ କରିବେ, ନହେଲେ ଯଦି ଶାଳପତ୍ର ପାଇବେ ଶାଳପତ୍ରରେ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଆମ ବାଡ଼ିରେ ବହୁତ କଦଳୀ ଗଛ ଅଛି, କଦଳୀ କାନ୍ଦି ମଧ୍ୟ ହେଇଛି। ଏଠି 3ଟି କଦଳୀ କାନ୍ଦି ହେଇଛି। ଛତୁ ପତୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଛତୁକୁ ଭଲ ଭାବରେ ସଫା କରି ନେଉଛି। ତାପରେ ଦେଖନ୍ତୁ, ଛତୁକୁ ମୁଁ କାଟି ନେଉଛି, ଟିକେ ବଡ଼ ବଡ଼ ଥିବ। ତାପରେ ହଳଦୀ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ କାଟି ସାରିଲା ପରେ ବତୁରେଇ ଆମେ ରଖିଦେବା। ସବୁ ଛତୁକୁ ଭଲ ଭାବରେ ସଫା କରି କାଟି ସାରିଲା ପରେ ମୁଁ ହଳଦୀ ପାଣିରେ ଦେଇ ଦେଇଥିଲି। ତାପରେ ଏବେ ମୁଁ ତାକୁ ଚିପୁଡ଼ି ନେଉଛି। ବେଶୀ ଆମେ ଚିପୁଡ଼ିବାନି, ଟିକେ ଟିକେ ଚିପୁଡ଼ି ନେବା। ଦେଖନ୍ତୁ, ତାପରେ ଗୋଟେ ବଡ଼ ଜାଗାରେ ମୁଁ ତାକୁ ନେଇଯାଉଛି। ଏଠି ମୁଁ 250 ଛତୁ ନେଇଛି। ତାପରେ ଗୋଟେ ଆଳୁକୁ ଛୋଟ ଛୋଟ କାଟି ମଧ୍ୟ ସେଠି ମୁଁ ଦେଇଦେଲି। ଗୋଟେ ପିଆଜକୁ ମଧ୍ୟ ମୁଁ କାଟି ନେଇଛି, ତାପରେ ପିଆଜକୁ ମଧ୍ୟ ଦେଇଦେଲି। ରସୁଣ 6-7 କଲାକୁ କାଟି ନେବା। ଗୋଟେ ବଡ଼ ଟମାଟୋକୁ ମଧ୍ୟ ଏହିପରି ଭାବରେ ଛୋଟ ଛୋଟ କାଟି ଦେଇଦେବା। ଆଉ କଞ୍ଚା ଲଙ୍କା 3-4ଟିକୁ ଛୋଟ ଛୋଟ ଭାବରେ କାଟି ନେବା। ତାପରେ ତାକୁ ମଧ୍ୟ ମୁଁ ସେଠି ଦେଇଦେଲି। ଦେଖନ୍ତୁ, ଏବେ ମୁଁ ସେଥିରେ କଟା ଧନିଆ ପତ୍ରକୁ ଦେଇଦେଲି। ସବୁଯାକ ଏକାଠି ଦେଇସାରିଲା ପରେ ତାକୁ ଗୋଳେଇ ନେବା। ତାପରେ ଆମେ ପତୁଆ ପ୍ରସ୍ତୁତ କରିବା। ଏଠି ମୁଁ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ମୁଁ ଦେଇଦେଉଛି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଠି ସୋରିଷ ବଟାକୁ ଦେଇଦେବା। ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ବାଟି ନେଇଛି। ମୁଁ 2 ଚାମଚ ଦେଇଦେଲି ଏଠି ଦେଖନ୍ତୁ। ତାପରେ ଉପରେ ଟିକେ ସୋରିଷ ତେଲ ମଧ୍ୟ ଦେଇଦେବା। ଆପଣମାନେ ନିଶ୍ଚୟ ସୋରିଷ ତେଲକୁ ଦେବେ ଏହିପରି ଭାବରେ। ଏଠି ମୁଁ ହାତରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆମେ ପାଣି ଜମା ଦେବା ନାହିଁ, କାହିଁକିନା ଛତୁରେ ଟିକେ ଟିକେ ପାଣି ଥିଲା। ତାପରେ ଯେତେବେଳେ ଆମେ ଲୁଣ ଦେଇ ଦେଇଛେ, ଲୁଣ ଦେଇସାରିଲା ପରେ ଛତୁରୁ ଆଉ ଟମାଟୋ ଆଳୁରୁ ମଧ୍ୟ ଟିକେ ଟିକେ ପାଣି ବାହାରିବ, ତେଣୁ ଆମେ ଜମା ପାଣି ଦେବା ନାହିଁ। ମୁଁ ସବୁ ଯାକ ଭଲ ଭାବରେ ଏଠି ଗୋଳେଇ ନେଲି। ଦେଖନ୍ତୁ, ତାପରେ ଯେଉଁ ଆମେ କଦଳୀ ପତ୍ରକୁ ଆଣିଥିଲେ, ସେଇ କଦଳୀ ପତ୍ରକୁ ଏମିତି ଯଦି ଆମେ ପତୁଆ ପ୍ରସ୍ତୁତ କରିବା ତାହେଲେ ଫାଟିଯିବ ପତ୍ର। ତେଣୁ କଦଳୀ ପତ୍ର ନ ଫାଟିବା ପାଇଁ ଆମେ କ'ଣ କରିବା କି ଗ୍ୟାସ୍ ଅନ୍ କରିଦେବା। ତାପରେ ସେକି ନେବା ପତ୍ରକୁ। ଯେତେବେଳେ ଆମେ ନିଆଁରେ ଟିକେ ସେକିଦେବା ତାହେଲେ ସେ ସଫ୍ଟ ହେଇଯିବ ଆଉ ଜମା କଦଳୀ ପତ୍ର ଫାଟିବ ନାହିଁ। ଆପଣମାନେ ଏହିପରି ଭାବରେ କରିବେ, ନହେଲେ ପତ୍ର ଫାଟିଯିବ, ପତୁଆ ଆମର ଜମା ଭଲ ହେବନି। ଆଜି ଆମେ ଯେଉଁ ଛତୁ ପତୁଆ ପ୍ରସ୍ତୁତ କରିବା, ଏହି ପତୁଆକୁ ଆମେ ଗରମ ଭାତ ସହିତ, ପଖାଳ ସହିତ ମଧ୍ୟ ଖାଇପାରିବା। କିଏ କେମିତି ପସନ୍ଦ କରନ୍ତି, କିନ୍ତୁ ସବୁଠୁ ବେଶୀ ଭଲ ଲାଗିବ ଆମେ ଯଦି ପଖାଳ ସହିତ ଖାଇବା। କଦଳୀ ପତ୍ରକୁ ସେକି ସାରିଲା ପରେ ଏଇଠି ଦେଖନ୍ତୁ, କଦଳୀ ପତ୍ରର ଉପରେ ଯେଉଁ ଏଇ ମୋଟା ଅଂଶଟି ଅଛି, ଆମେ ତାକୁ ଛୁରୀ ସାହାଯ୍ୟରେ ଭଲ ଭାବରେ କାଟି ନେବା। ସାବଧାନ ହେଇ କାଟିବା, ନହେଲେ ହାତରେ ବାଜିଯିବ। କଦଳୀ ପତ୍ରରେ ଯେତେବେଳେ ଆମେ ପତୁଆ ପଡ଼ୁଛେ ସେତେବେଳକୁ ଟିକେ ଏଇ କିଛି କଥା ଧ୍ୟାନ ରଖିବା ପାଇଁ ପଡ଼ିବ, ଯେପରି କଦଳୀ ପତ୍ରକୁ ଆମେ ସେକିବା ନିଆଁରେ ଆଉ ଏଇ ମୋଟା ଅଂଶଟି କାଟି ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ କଦଳୀ ପତ୍ରକୁ ତଳେ ଗୋଟେ ଦେଇଦେଲି, ତା ଉପରେ ଆଉ ଗୋଟେ ଦେଲି, ତାପରେ ମଝିରେ ଆଉ ଗୋଟେ ଦେଲି। ଏଇଠି ଆମେ ଯେଉଁ ଗୋଳେଇକି ରଖିଥିଲେ ଛତୁ ଆଳୁ ସବୁକୁ ଦେଇଦେବା, ମଝିରେ ପୁରା ଦେଇଦେବା। ଦେଖନ୍ତୁ ମୁଁ କିପରି ଭାବରେ ଦେଇଦେଲି। ତାପରେ ଆମେ ତାକୁ ଚାରିପଟୁ ଭାଙ୍ଗି ନେବା। କିପରି ମୁଁ ଭାଙ୍ଗୁଛି ଦେଖନ୍ତୁ, ଏହିପରି ଭାବରେ ପତ୍ରକୁ ମୋଡ଼ି ଭାଙ୍ଗି ନେବା। ଭଲ ଭାବରେ ଆମେ ଚାରିପଟୁ ମୋଡ଼ିବା, ନହେଲେ ଆମେ ଯେଉଁ ଛତୁ ଆଳୁ ସବୁକୁ ମିଶାଇ ସେଠି ଦେଇଛେ ସେଗୁଡ଼ା ବାହାରିଯିବ। ତାପରେ ଗୋଟେ ସୂତା ସାହାଯ୍ୟରେ ଆମେ ଚାରିପଟେ ଗୋଡ଼େଇ ନେବା। ମଝିରେ ଏପରି ଭାବରେ ମୁଁ ବାନ୍ଧିଦେଲି, ତାପରେ ଚାରିପଟେ ମୁଁ ଗୁଡ଼େଇ ନେଲି ସୂତାରେ। ଦେଖନ୍ତୁ, ଆମେ ଭଲ ଭାବରେ ଏଠି ଗୁଡ଼େଇ ନେବା। ଦେଖନ୍ତୁ, ଆମେ ଏହିପରି ଭାବରେ ବିଭିନ୍ନ ପ୍ରକାର ପତୁଆ ଘରେ ପ୍ରସ୍ତୁତ କରିପାରିବା। ଆମେ ଆଳୁର ପତୁଆ ମଧ୍ୟ କରିପାରିବା, ମାଛ ପତୁଆ କରିପାରିବା, ଆଉ ମାଂସର ବି ପତୁଆ ଆମେ ଗ୍ୟାସ୍ରେ ଅତି ସହଜରେ ଏହିପରି ଭାବରେ ପ୍ରସ୍ତୁତ କରିପାରିବା। ଏଇଠି ମୁଁ ସୂତା ସାହାଯ୍ୟରେ ଚାରିପଟେ ଭଲ ଭାବରେ ବାନ୍ଧି ନେଲି। ଦେଖନ୍ତୁ, ଯେମିତି ଆମର ବାହାରିବନି। ଏବେ ପତୁଆ ପୋଡ଼ିବା। ଗ୍ୟାସ୍ରେ ଗୋଟେ କରେଇ ମୁଁ ଦେଲି। କରେଇରେ ସୋରିଷ ତେଲ ଟିକେ ଦେଇଦେଲି, ଅଳ୍ପ ଟିକେ ତେଲ ଦେବେ। ତାପରେ ଚାରିପଟେ ମୁଁ ତେଲକୁ ଦେଇଦେଲି। ତାପରେ ଯେଉଁ ସେ ବାନ୍ଧିକି ରଖିଥିଲି ପତୁଆ କରିବା ପାଇଁ, ସେଇଟାକୁ ଏବେ ଦେଇଦେଲି। ତାପରେ ଆମେ ଘୋଡ଼ଣୀ ଲଗେଇଦେବା। ମିଡ଼ିୟମ୍ ଆଞ୍ଚରେ କରିବା। ଯଦି ଆମେ ବେଶୀ ଆଞ୍ଚ ଦେଇଦେବା, ତାହେଲେ ଆମର ବାହାର ପଟ ପତ୍ର ସବୁ ଆମର ପଡ଼ିଯିବ, କିନ୍ତୁ ଭିତରେ ଯେଉଁ ଆମେ ଛତୁ, ଆଳୁ ଏସବୁକୁ ଦେଇଛେ, ତାହା ଆମର ସିଝିବନି। ତେଣୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ପତୁଆ ପ୍ରସ୍ତୁତ କରିବା। ଏହି ପତୁଆକୁ ପ୍ରସ୍ତୁତ କରିବା ପାଇଁ ଆମକୁ 20ରୁ 25 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଘୋଡ଼ଣୀ ଲଗେଇ ଲଗେଇ ଆମେ ଭଲ ଭାବରେ ତାକୁ ପୋଡ଼ି ନେବା। ମଝିରେ ମଝିରେ ଲେଉଟେଇ ଦେଉଥିବା, ଯେପରି ଆମର ଦୁଇ ପଟୁ ସିଝିଯିବ। ଏ ଦେଖନ୍ତୁ, ଆମର ପତୁଆ ପ୍ରାୟ ରେଡ଼ି ହେଇଗଲାଣି। ଫୁଲି ଯାଇଛି କେମିତି ଦେଖନ୍ତୁ, ପତ୍ର ଆମର ପୁରା ଫୁଲି ଯାଇଛି। ଏଇଠି ଦେଖନ୍ତୁ, ଆମେ ଗ୍ୟାସ୍ରେ ମଧ୍ୟ କିପରି ସହଜରେ ପତ୍ରପୋଡ଼ା ପ୍ରସ୍ତୁତ କରିପାରିବା। ଏଇ ଛତୁ ପତ୍ରପୋଡ଼ା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆମର ଛତୁ ପତ୍ରପୋଡ଼ା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ବାହାର କରି ଦେଖିବା କିପରି ହେଇଛି। ପତ୍ରକୁ ଏବେ ଖୋଲି ନେବା। ବହୁତ ଭଲ ହେଇଥିଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁ ମିଶାଇଥିଲି। ଆପଣମାନେ ଚାହିଁଲେ ଆଳୁ ଦେବେ, ନହେଲେ ଆଳୁ ନ ଦେଇ ମଧ୍ୟ ପାରନ୍ତି। ଆପଣମାନେ ଥରେ ନିଶ୍ଚୟ ଛତୁ ପତ୍ରପୋଡ଼ା ଏହିପରି ଭାବରେ ଗ୍ୟାସ୍ରେ ଆଉ କଦଳୀ ପତ୍ରରେ ପ୍ରସ୍ତୁତ କରି ଦେଖିବେ। ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।